ପୁରୀକୁ କେମିତି ଆସିଲେ ମହାପ୍ରଭୁ ଜଗନ୍ନାଥ? ମହାପ୍ରଭୁ ଜଗନ୍ନାଥଙ୍କ ଏ ରହସ୍ୟମୟ କଥା ବିଷୟରେ କ'ଣ ଆପଣ ଜାଣିଛନ୍ତି ନା କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? ଯଦି ଏହା ବିଷୟରେ ଜାଣିନାହାନ୍ତି, ତାହେଲେ ମୋର ଆଜିର ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଜାଣନ୍ତୁ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ କେମିତି ଆସିଲେ, କିଏ ତାଙ୍କୁ ଆଣିଲା। ସେ ଅନନ୍ତ, ସେ ନିରାକାର, ସେ ନିର୍ଗୁଣ, ସେ ବ୍ରହ୍ମ, ଯିଏ ରୁହନ୍ତି ବ୍ରହ୍ମାଣ୍ଡର ଶୂନ୍ୟରେ, ଯିଏ ରୁହନ୍ତି ପୃଥିବୀର ପରିପୂର୍ଣ୍ଣତାରେ, ଯିଏ ରୁହନ୍ତି ଭକ୍ତଙ୍କ ହୃଦୟରେ। ସେ ହେଉଛନ୍ତି କଳିଯୁଗର କଳ୍କୀ ଅବତାରଣ ଧାରଣ କରିବାକୁ ଥିବା ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆମ କିମ୍ବଦନ୍ତୀ ତଥା ଶାସ୍ତ୍ର କୁହେ ଯେ ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ରହୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ଦିନେ ଜଣେ ଋଷି ବୁଲି ବୁଲି ତାଙ୍କର ରାଜମହଲରେ ଆସି ପହଞ୍ଚିଲେ ଆଉ ରାଜାଙ୍କ ପାଖକୁ ଆସି କହିବାକୁ ଲାଗିଲେ, ରାଜନ, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ନୀଳମାଧବକୁ ପୂଜା କରାଯାଏ। ହେଲେ ସେ ସ୍ଥାନ ଓଡ଼ିଶାର କେଉଁଠି ଅଛି ତାହା ଆପଣଙ୍କୁ ଖୋଜିବାକୁ ହେବ। ଏହି କଥା ଶୁଣୁ ଶୁଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଆନନ୍ଦିତ ହୋଇଉଠିଲେ ଆଉ ତୁରନ୍ତ ରାଜମହଲର ମୁଖ୍ୟ ପୂଜାରୀର ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଇ କହିଲେ ଓଡ଼ିଶା ଯାଇ ନୀଳମାଧବଙ୍କ ସନ୍ଧାନ କରିବାକୁ। ପରେ ରାଜାଙ୍କ ଆଦେଶ ଅନୁସାରେ ବିଦ୍ୟାପତି ବାହାରିଗଲେ ଓଡ଼ିଶା ଅଭିମୁଖେ। ତେବେ ଲମ୍ବା ଯାତ୍ରା ପରେ ବିଦ୍ୟାପତି ଯେତେବେଳେ ଓଡ଼ିଶାରେ ପହଞ୍ଚିଲେ, ତାଙ୍କୁ କିଛି ଗୁପ୍ତଚରଙ୍କ ପାଖରୁ ଜଣାପଡ଼ିଲା ଯେ ଶବରଙ୍କ ମୁଖିଆ ବିଶ୍ୱାବସୁ ଏକ ଗୁପ୍ତ ଗୁମ୍ଫା ଭିତରେ ନୀଳମାଧବଙ୍କ ପୂଜା କରୁଛନ୍ତି। ଏହି କଥା ଶୁଣୁ ଶୁଣୁ ବିଦ୍ୟାପତି ବିଶ୍ୱାବସୁଙ୍କୁ ଦେଖାକରି ତାଙ୍କୁ ବିନତି କରିଲେ କି ନୀଳମାଧବଙ୍କୁ ପୂଜା କରାଯାଉଥିବା ସ୍ଥାନକୁ ନେଇଯିବାକୁ। ହେଲେ ବିଶ୍ୱାବସୁ ସିଧା ସିଧା ମନା କରିଦେଲେ। ପରେ ନିରାଶ ହୋଇ ବିଦ୍ୟାପତି ସେହି ଗାଁରେ ହିଁ ରହିବାକୁ ଲାଗିଲେ। କିଛି ଦିନ ବିତିଗଲା ପରେ ଏପଟେ ବିଶ୍ୱାବସୁଙ୍କ ଝିଅ ଲଳିତା ସହିତ ବିଦ୍ୟାପତିଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଆଉ ପରେ ସେମାନେ ବିବାହ ମଧ୍ୟ କରିଲେ। ହେଲେ ବିବାହର କିଛି ଦିନ ପରେ ବିଦ୍ୟାପତି ନିଜ ଧର୍ମପତ୍ନୀ ଲଳିତାଙ୍କୁ ନୀଳମାଧବଙ୍କୁ ମାତ୍ର ଥରେ ଦର୍ଶନ କରିବାକୁ ନେଇ ତାଙ୍କ ପିତାଙ୍କୁ ମନେଇବାକୁ କହିଲେ। ତେବେ ସ୍ୱାମୀଙ୍କର ଏହି ଇଚ୍ଛାକୁ ପୂରଣ କରିବାକୁ ଯାଇ ଲଳିତା ନିଜ ପିତା ବିଶ୍ୱାବସୁଙ୍କୁ ଏହି କଥାକୁ ନେଇ ଜିଦ୍ କଲେ। ଶେଷରେ ଅଲିଅଳି ଝିଅର ଜିଦି ଆଗରେ ବାପା ହାର ମାନିଲେ। ହେଲେ ଗୋଟିଏ ସର୍ତ୍ତ ରଖିଲେ ଯେ ବିଦ୍ୟାପତିର ଆଖିରେ କଳା ପଟି ବାନ୍ଧି ନିଆଯିବ। ହେଲେ ବିଦ୍ୟାପତି ବଡ଼ ହିଁ କୌଶଳରେ ନିଜ ସାଥିରେ କିଛି ସୋରିଷର ଦାନା ନେଇଯାଇଥିଲେ, କାହିଁକି ନା ଗୁପ୍ତ ଗୁମ୍ଫାର ଯିବା ରାସ୍ତାକୁ ମନେ ରଖିବା ପାଇଁ ସେ ନିଜ ସହିତ ଏହି ସୋରିଷକୁ ନେଇଥିଲେ। ହେଲେ ଯେତେବେଳେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ଗୁପ୍ତ ଗୁମ୍ଫାରେ ନେଇ ପହଞ୍ଚିଲେ ଆଉ ଆଖିରୁ କଳା କପଡ଼ା ବାହାର କଲେ, ଠିକ୍ ସେତିକି ବେଳେ ବିଦ୍ୟାପତି ନୀଳମାଧବଙ୍କ ଦିବ୍ୟ ଛବିକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ତେବେ ନୀଳମାଧବଙ୍କ ଦର୍ଶନ କରି ଫେରିଲା ପରେ ବିଦ୍ୟାପତି ନିଜ ରାଜ୍ୟକୁ ଯାଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସବୁକିଛି କହିଲେ ଆଉ ରାଜା ନିଜର ସୈନ୍ୟ ସାମନ୍ତଙ୍କ ସହ ନୀଳମାଧବଙ୍କୁ ଦର୍ଶନ କରିବାକୁ ଧାଇଁ ଆସିଲେ। ହେଲେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ସହ ଆସି ସେହି ଗୁପ୍ତ ଗୁମ୍ଫାରେ ପହଞ୍ଚିଛନ୍ତି, ସେଠାରେ ତାଙ୍କୁ ନୀଳମାଧବଙ୍କ ଦର୍ଶନ ମିଳିଲା ନାହିଁ। ପରେ ରାଜା ମଧ୍ୟ ନିରାଶ ହୋଇ ନିଜ ରାଜ୍ୟକୁ ଫେରିଆସିଲେ। ହେଲେ ସେହିଦିନ ରାତିରେ ତାଙ୍କୁ ସ୍ୱପ୍ନାଗତ ହେଲା ଯେ ପୁରୀ ଯିବାକୁ ଆଉ ସେଠାରେ କାଠର ଏକ ଦାରୁ ସମୁଦ୍ର କୂଳରେ ଭାସୁଥିବ, ତାକୁ ଆଣିବାକୁ। ପରେ ସେ ବି ବାହାରି ପଡ଼ିଲେ ପୁରୀ। ଆଉ ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଲେ, ସତସତିକା ଦେଖିଲେ କାଠର ଏକ ଦାରୁ ଭାସୁଛି କୂଳରେ। ତେବେ ରାଜା ତାଙ୍କର ସେବକଙ୍କୁ ପଠାଇଲେ ସେହି ଦାରୁକୁ ଆଣିବା ପାଇଁ। ହେଲେ ସେବକମାନେ ବାରମ୍ବାର ପ୍ରୟାସ କଲେ ମଧ୍ୟ ସେହି ଦାରୁକୁ ଉଠାଇ ପାରିଲେ ନାହିଁ। ଶେଷରେ ଶବରଙ୍କ ମୁଖିଆ ବିଶ୍ୱାବସୁଙ୍କ ସହାୟତାରେ ସେହି ଦାରୁକୁ ଅଣାଗଲା। ପରନ୍ତୁ ସେହି ଦାରୁରୁ କୌଣସି କାରିଗର ନୀଳମାଧବଙ୍କ ଛବିକୁ ତରାସି ପାରୁନଥିଲେ, ମାନେ ତିଆରି କରିପାରୁନଥିଲେ। କୁହାଯାଏ, ଯେତେବେଳେ ଏହି କାର୍ଯ୍ୟ ଅସମ୍ଭବ ହୋଇଗଲା, ଶେଷରେ ଦେବଶିଳ୍ପୀ ବିଶ୍ୱକର୍ମା ଏକ ବୃଦ୍ଧ ବଢ଼େଇ ରୂପ ଧାରଣ କରି ଆସିଲେ ଆଉ ରାଜାଙ୍କୁ ବିଶ୍ୱାସ ଦେଲେ ଯେ ସେ ମୂର୍ତ୍ତି ନିର୍ମାଣ କରିପାରିବେ। ହେଲେ ସେ ଗୋଟେ ସର୍ତ୍ତ ରଖିଲେ, କହିଲେ ଯେ ମୂର୍ତ୍ତିକୁ ସେ 21 ଦିନ ଭିତରେ ହିଁ ବନେଇବେ ଆଉ ଏକୁଟିଆ ହିଁ ବନେଇବେ, ସେସବୁକୁ କେହି ବି ଦେଖିବେ ନାହିଁ, କେହି ଯେମିତି ତାଙ୍କ କାମରେ ବାଧା ଦେବେନି। ଏହିସବୁ ସର୍ତ୍ତ ଶୁଣିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜି ହେଲେ ଆଉ ଗୋଟେ କକ୍ଷ ଭିତରେ ଆରମ୍ଭ କଲେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ।
ସମୟ ବିତି ଯାଉଥାଏ ଆଉ ଲୋକଙ୍କୁ କେବଳ ଭିତରୁ ଶବ୍ଦ ଶୁଭୁଥାଏ। ଏଭଳି ଭାବରେ 15 ଦିନ ବିତିଗଲା। ହେଲେ 15 ଦିନ ପରେ ଭିତରୁ ଆଉ କୌଣସି ଶବ୍ଦ ଶୁଭିଲାନି। ତେବେ ରାଣୀ ଏନେଇ ଚିନ୍ତିତ ହୋଇଗଲେ ଆଉ ସେ ଭାବିଲେ, ବୋଧେ ବୁଢ଼ା କାରିଗରଟି ଭୋକ ଉପାସରେ ମରିଯାଇଛି। ସଙ୍ଗେ ସଙ୍ଗେ ଯାଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କବାଟ ଖୋଲିବାକୁ କହିଲେ। ହେଲେ ଯେତେବେଳେ କବାଟ ଖୋଲାଗଲା, ସେହି ବୁଢ଼ା କାରିଗରଟି ଯେମିତି କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲା। ଆଉ ଦେଖିଲେ ଅଧା ନିର୍ମିତ ତିନୋଟି ମୂର୍ତ୍ତି ରହିଛି, ଯାହାଙ୍କୁ ବର୍ତ୍ତମାନ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଛୋଟ ଭଉଣୀ ସୁଭଦ୍ରା ରୂପରେ ପୁରୀ ଶ୍ରୀମନ୍ଦିରରେ ପୂଜା କରାଯାଉଛି। ତେବେ ଏହା ଥିଲା ଆମ ମହାପ୍ରଭୁ ଜଗନ୍ନାଥଙ୍କ କାହାଣୀ। ଆମ ମହାପ୍ରଭୁଙ୍କ ସହ ଜଡ଼ିତ ଆଜିର ଏହି ରହସ୍ୟ ଭରା କଥାଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।